ମାଉସୀ ନମସ୍କାର। I am from London. ଏତେ ବାଟ ଯାଉଛୁ? ଓହୋ, କି ଶୀତ! ହର ମହାଦେବ, ହର ମହାଦେବ, ଓମ୍ ନମଃ ଶିବାୟ। ଏଇଟା ତ ଭିଡ଼ିଓର କିଛି ପାର୍ଟ। ବିନା ଟାଇମ୍ ୱେଷ୍ଟ କରି ଚାଲ ତ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ। ଓ ମାଇ ଗଡ୍, ଖାଲି ଧଳା ଧଳା ବରଫ ନା ଆଇସ୍କ୍ରିମ୍। ଆଜିର ଭିଡ଼ିଓ ପୁରା ଲାଗବା ଚିଂ ଚିଂ ପାଙ୍ଗ ହବ। ଏତେ ଆଉ ଗପ ନା, ଭିଡ଼ିଓ ଷ୍ଟାର୍ଟ କର। ଏ ଜିଟିଏମ୍ ବାବୁ, ଷ୍ଟାର୍ଟ କର। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଓ ମାଇ ଗଡ୍, କି ଶୀତଳ ମାଇ ସିଲସିଲା। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ ଶୀତ ହେଉଛି ଯୋଉ ଭଳିଆ, କିନ୍ତୁ ମୋତେ କିଛି ହଉନି, ଶୀତ କରୁଛି। ଦେଖିପାରେ ସମସ୍ତେ ଗାଧେଇ ପାଧେଇ, ଗାଧେଇ ତ କେହି ନାହାନ୍ତି, ସବୁ ରେଡ଼ି ହେଇଗଲେଣି। ଦେଖିଲ, କହିଲି ଗଲେ ଇଏ ବ୍ୟକ୍ତି ଜଣକ ଶୋଇଛନ୍ତି, ଉଠି ନାହାନ୍ତି। ବର୍ତ୍ତମାନ ଲାଟ୍ରିନ୍ ଫାଙ୍କା ହେଲେ ଯିବା, ଆଉ ଟିକେ ଶୋଇପଡ଼ିବା ଆଉ। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ହେଇଗଲି ରେଡ଼ି ଆଣ୍ଡ ଚାଲନ୍ତୁ ବାହାର ଦୃଶ୍ୟ ଦେଖିବା। କି ଶୀତଳ! ଓ ମାଇ ଗଡ୍, ବ୍ଲାଇଜ ଦ ମାନ୍ନା ଆଣ୍ଡ ମୁତିକି ଇସଗିଲ୍ଲା ଆଇଗଲ୍ଲା। ଚାଲ ଯିବା ତଳକୁ। Oh my God, this is the outstanding in the ବ୍ଲାଇଜ। ଭାଇ, ଯିବାନି ଆଜି କୁଆଡ଼େ? ମାନେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସେଥିପାଇଁ।
ପ୍ରଧାନମନ୍ତ୍ରୀ ଆଇଛନ୍ତି, ୱେଟ୍ କରିଛନ୍ତି ଆଗରେ। ମୋତେ ସକାଳୁ ଉଠି କଲ୍ କଲେ, କହିଲେ ସକାଳୁ 6ଟା ହେଲାଣି, ମୁଁ ଆସି ଠିଆ ହେଲିଣି, ତୁ ଆସିନୁ କଣ ପାଇଁ?
ଆଚ୍ଛା।
ମୁଁ ସାର୍, ଝାଡ଼ା ବାହାରୁନି ମୋ ଗାଣ୍ଡି, କଣ କରିବି?
ସତ କଥା ବା, ଝାଡ଼ା ଟୋଟାଲି ହିଁ ଆସୁନି। ଏଇଟା ହେଉଛି ଆମର ଗାଡ଼ି। ଚାଲନ୍ତୁ ଆଉ ଥରେ ଦେବ ଲୋଡ୍ କରି, ତାପରେ ଆମେ ଯିବା କ'ଣ ମାଡ଼ି। ଆଉ ଭୋକ କଲାଣି, କ'ଣ ଦେବା ଟିକେ ଖାଇ। ଫା ପିଇକି ପୁରା ରେଡି ରୁଡା ହେଇଗଲାଣି ଅଙ୍କଲ ପୁରା ସକାଳ ଗାଧେ। କ'ଣ ହେଇଛି? କ'ଣ ଦେଖିବାକୁ କହୁଥିଲ ଗୋଟା?
नीचे चलो।
ଚାଲ, ନିଚେ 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 ଚାଲ ପୁରା। ଓହୋ ମାଇ ଗଡ୍, ପୁରା ଆଉଟଷ୍ଟାଣ୍ଡିଂ ଲୋକେସନ, ପୁରା ଓବ୍ଲାଇଜ ଦ ଓ ବାନା। ତୁ ବୋଧେ ପୃଥିବୀର ନବମ ଆଶ୍ଚର୍ଯ୍ୟ। ଆପଣ ଦେଖିକି ଜାଣିପାରୁଥିବ, ଇଚ୍ଛା ହେଉଛି ତା ଉପରେ ଖାଲି ବସି ଖାଲି ଫଟୋ ଚାରି ପାଞ୍ଚଟା ଉଠେଇ ଦିଅନ୍ତି। ଦେଖିପାରୁଥିବେ ଚାଷ କେମିତି କରାଯାଉଛି। ଥାକ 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 ପାଣି ମାନେ ଗଡ଼ି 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 ତଳୁ ତଳୁ ଧୀରେ ଧୀରେ ଆସିବ। ତାହେଲେ ଠିକ କଥା, ପୁରା ଲାଗବା ଇଂଲିଶ ହବ ତା ସାଙ୍ଗରେ। ଓ ଚିଙ୍ଗ ଚିଙ୍ଗ ପାଙ୍ଗ କରିଦବ ଚବିନାଟେ ଖାଇ ଯା ବବୁଲୁ, ଖାଇ ଯା। ମଉସା, ମଉସା ଆଇଲେ ରେ, ହାଇଲାଇଟ୍ କଲା। ଏ ହେଇରେ ମୋ ପେଣ୍ଟ, ମଉସା मेरा पेंट रह गया, क्या करें?
लेके आओ।
ଲେଖିପାରୁଥିବେ, ଦୀର୍ଘ 2 ଦିନ ଧରି ମୋ ପ୍ୟାଣ୍ଟକୁ ମୁଁ ସଫା କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଶୁଖିଲାନି। ସେଥିପାଇଁ ଏଇ ପଦକ୍ଷେପଟି ନେବାକୁ ପଡ଼ିଲା। ଆଉ ଶୁଖିଯାଅ, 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 इसमें ଲେଖା। ତ ହ୍ୟାଲୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଗଲୁ ସୁଟିଂର ପ୍ରଥମ ଲୋକେସନ is the ବ୍ଲାଇଜ the one and ମିଲ ଗୟା ହେ। ଦେଖିପାରୁଥିବେ, ଓ ମାଇ ଗଡ୍, ସିଲସିଲା କମା ଇଂଲିଶ ସିଂ ସିଂ। ତ ଦେଖିପାରୁଥିବେ, ଓ ତୁ ବୋଧେ ପୃଥିବୀର ନବମ ଅଧ୍ୟାୟ। ଏବେ ଯୋଉ ଗୀତଟି ହେଉଛି, ତା ଗୀତର ନାଁ ହେଉଛି ହାୟ ରେ ହାୟ ଫୁଲେଇ ଜାନା ମୁହଁ ବୁଲେଇ, ସିଧା ସିଧା କହିଦେ ତୁ ମତେ ଭଲ ପାଉ କି ନାହିଁ। ଆହା, ଆଉ ସଚ ୱାଣ୍ଡରଫୁଲ ଲୋକେସନ। ଏମିତି ଜାଗାକୁ ଆସି ସୁଟିଂ କରିବା, ସେ ଯୋଉ ମଜା, ସେ ଯୋଉ ଶୀତ, ଓ ଇଲୋ ମାଇ ଗଡ୍, ଓ ହାୟ ରେ ମୋ କନ୍ୟାକୁମାରୀ, କି ଲୋକେସନ, ମାଇ ଗଡ୍, ସିଲସିଲା ଗାଁ ମନ୍ଦିରକୁ। ମେକଅପ୍ ହିରୋ ହେଇଗଲା ମେକଅପ୍। ହାଲୋ ହାୟ ଫୁଲେଇ ଜାନ ମୁହଁ ବୁଲେଇ, ସିଧା ସିଧା କହିଦେ ତୁ ନାହିଁ।
ଭଲ ପାଉ କି ନାହିଁ?
ଚାଲନ୍ତୁ ଲୋକେସନ ଷ୍ଟାର୍ଟ କରି। ଧୂପ ନଗା ହେଲା, ବର୍ତ୍ତମାନ ପୂଜା ପୂଜି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆଉ उसके बाद ଆମର ଷ୍ଟାର୍ଟ ହବ। ଜମା ସୁଟିଂ ସରୁନି ମ, ପୁରା ଘମାଘମ ଲୋକ ଯାଉଛନ୍ତି, କ'ଣ କରାଯିବ? ଏଇ ତଥାପି ଆଉଛନ୍ତି। କେତେ ଛୁଆ ଗଲେଣି ସୁଟିଂ। ଜଲ୍ଦି ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ସବୁଟା ସାଙ୍ଗେ ସାଙ୍ଗେ ସାରିଥିଲ। ଖାଇବା ପ୍ରକ୍ରିୟା ଷ୍ଟାର୍ଟ ହେଇଗୟା ହେ। ଆଉ ଗୋଟେ ଲୋକେସନ୍ ଆସିଗଲା। ଓହୋ, ବରଫ ପାହାଡ଼ ପଡୁ ଦିଶୁଛି, ସେଥିପାଇଁ ରହିଛି। ଫିର ଘମାଘମ ଦୃଶ୍ୟ ଦେଖିପାରୁଥିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଜଣଙ୍କ ଉପରେ ଅଛନ୍ତି, ଆପଣ ଭିଡ଼ିଓରେ ଦେଖିଦେଇଥିବେ, କିନ୍ତୁ ଏପଟରେ ଅଙ୍କଲ ଆଉ ସହିପାରୁନା, ଟେନସନ୍ ହେଇଗଲେଣି, ତଥାପି ଖାଲି ହସି ଦେଉଛନ୍ତି। ଜଣଙ୍କ ଦେଖନ୍ତୁ କୋଉଠି ବଇଛନ୍ତି। ଓ ବାବୁ, ଓ କାହିଁ ରିକ୍ସ ନେଇ କରୁଛ? ଗୋଟେ ଆଲବମ୍ ପାଇଁ ଦେଖୁନାହାନ୍ତି କେତେ କଷ୍ଟ ଚାଲିଛି। ମାନେ ଏକ୍ସପର୍ଟ ବାଲା ଚଢ଼ିଗଲେ, ଏବେ ବର୍ତ୍ତମାନ ମାହାମ ଲୋକ ଚଢ଼େଇଙ୍ଗେ। ମାଇ ଗଡ୍। ହୁଁ, ଫାକିସ୍ ଆଲୋ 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 ଲି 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 ଚାଲିଛି, ଦେଖିପାରୁଥିବେ କୋଉଭଳି ଭାବରେ ଦେଖୁଛନ୍ତି, ପୁରା ଚିଙ୍ଗ ଚିଙ୍ଗ ପାଙ୍ଗ होता है।
ओहो देवा, ओ क्या सीन है ये भाई रे। ऊपर जाने से चालान कटता है ना, इसीलिए हम थोड़ा थोड़ा शूट करके आ गया है। ଦେଖିପାରୁଥିବେ, ଓ ଘମା ଘମ ଆଇଲେଣି, ସେଇଟା ପଳେଇ ଆସିଲାଣି ଧୀରେ ଧୀରେ। ଜାମ୍ ଭାବୁଥିଲେ ହବ, ହେଇଗଲାଣି ପୁରା। ଆମେ ପୁରା ପାହାଡ଼ का करे करे जा रहे हैं, ଦେଖିପାରୁଥିବେ। ରଖିଦିଏ ଫୋନ୍, ଗଳି ପଡ଼ିବ କାଳେ। 55 କିଲୋମିଟର ରହିଲା। 55 କିଲୋମିଟର ପୂର୍ବରୁ ଗୋଟେ ଧଳା ଧଳା ଜିନିଷ ଦେଖାହେଉଛି, ଆଗକୁ ଚାଲନ୍ତୁ ଦେଖାଉଛି। ଓ ଏବେ ଦେଖିବା ସେଇ ଖୁବସୁରତ ନଜାରାଟା। ଓ ମାଇ ଗଡ୍, ଚାଲ ପାଖକୁ ତ ଯାଉଛୁ, ଆଉ 50 କିଲୋମିଟର ଅଛି। ଆଉ ମାଇ ଗଡ୍, ଏ ଛୁଆ କ'ଣ କଲେ, ଦୌଡ଼ିକି ଆସିକି ଓ ତା କରେ ଠିଆ ହେଲେ। ଓ ମାନେ ଭାରି ଓ ଠିଆ ହେଇ ପଳେଇଲେ। ହ୍ୟାଲୋ ଗାଇଜ୍, ଫାଇନାଲ ଆମେ ଗାଡ଼ିଟାକୁ ରଖିଦେଇକି ଆମେ ଚାଲିଲୁ ଆମେ ଲାଗବା ଇଂଲିଶ କରିବା ପାଇଁ। ବର୍ତ୍ତମାନ ଆମେ ସୋନପ୍ରୟାଗରେ ଅଛୁ, ତାପରେ ଗୌରୀକୁଣ୍ଡ ଯିବୁ। ଆପଣ ତ ଜାଣିଥିବେ, ସେ ଭିଡ଼ିଓ ଦେଖିଥିବେ। ଏବେ ବର୍ତ୍ତମାନ ବୋଲର ମୋଲର करके हम जाना पड़ेगा। ଭାଇ ଦୁଇ ଜଣ ହସି ଦେଇଛନ୍ତି, ମଉସା ବି ହସି ଦେଇଛନ୍ତି, ଦୁଇଟା ଲାଇକ୍ ବଢ଼ିଯାଇଛି। ସମସ୍ତଙ୍କୁ କହୁଛି ଘୋଡ଼ାରେ ଯିବା ଚାଲ, କିନ୍ତୁ କେହି ମାନୁନାହାନ୍ତି। ଦେଖିବେ ସମସ୍ତଙ୍କ ମୁହଁର ଏକ୍ସପ୍ରେସନ୍, ମୁଁ ଆପଣଙ୍କୁ ଦେଖେଇବି ପୁରା ଲାଗମା ଇଂଲିଶ ସିଂ ସିଂ ପଙ୍ଗ। ओ भाई, भाई, घोड़ा में जाएंगे ना पैदल जाओगे?
ଏଠୁ କେମିତି ଯିବା?
ଏଠୁ ଆପଣ ଯିବେ ବୋଲରରେ।
ବୋଲରରେ ଯିବା।
ସେଉ ଏଇଠୁ ଯଦି ଘୋଡ଼ାରେ ଯିବ, ଏଇଠୁ ଟିକେଟଟା କରିଦେଇକି ଯିବାକୁ ପଡ଼ିବ।
ନାଇଁ, ଘୋଡ଼ାରେ ଯିବାନି।
ହଉ, ରାତି 12 ଆଉ ଯିବା ଆଉ କ'ଣ।
ହଁ, ହଉ, ଚଳିବ।
ଅନ୍ଦର ଆମେ ପୁରା ପଶି ଯାଉଛୁ। ଚାଲ ଚାଲେ ଚାଲେ ତ ବିନା ଟାଇମ୍ ୱେଷ୍ଟ କରି ଖାଇ ଯାବ ବୋଲୁ ଖାଇ ଯା। ସୋନପ୍ରୟାଗ ତ ଏଇଠୁ ଆମକୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ, ସେଥିପାଇଁ ଆମକୁ ଧରିବାକୁ ପଡ଼ିବ କ'ଣ ବାଲାରା। ଏଇ ବୋଲରେ ଆମେ ଘମାଘମ ଯିବା। ଜାଣିଥିବେ ଆରଥରକ ଏଥର ବରଫ ପୁରା ହେଇଯାଇଥିବ। ଓ ମାଇ, ଘମାଘମ ଚାଲିଲେ ଷ୍ଟାର୍ଟ हो गया है। ଓ ଘୋଡ଼ା ମାନେ ସବୁ ଯାଉଛନ୍ତି, ଆମେ କିନ୍ତୁ ଠାକୁର ଦେଖିବାକୁ ଯାଉଛୁ, କାହିଁକିନା ଆଉ 2 ଦିନ ପରେ ବନ୍ଦ ହବ। ସେଇ ଜାଗାଟା ହେଉଛି ଗୌରୀ କୁଣ୍ଡ। ଗରମ ପାଣି ସବୁବେଳେ ବାହାରୁଥିବ। ଆଉ ରାଣୀ ଭଳିଆ ବସିକି ଯାଉଛନ୍ତି। ବାପରେ, ସାର ରାଜା ରାଣୀ ରାଜା। ହଁ, ଯାଅ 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 ଯାଅ। ଆମେ ସିଧା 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 କର, ବସ ବସ। କ'ଣ? ହଁ, ସେଭଳିଆ ଓଜନ କରି ଉଠ ଯା ଲଣ୍ଡେ, ଉଠା, ଉଠ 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 ଭାଇ।
ନାଇଁ ନାଇଁ।
ସୁଶାନ୍ତ ସିଂ ରାଜପୁତ। ଧରିଛି ଧରିଛି। 300 ଟଙ୍କା ନେଲା, କ'ଣ ହେଲା? ସେମାନେ ତ ଉଠେଇଲା, କେତେ କଷ୍ଟ କଲା ସିଏ, ସେ ଖାଲି 300ଟା ଦେଲା।
କ୍ରେଡିଟ୍ ଦେବା କଥା ନା, ସେ ମତେ ଉଠେଇଲା।
କେତେ କେତେ ପରିଶ୍ରମ ଲାଗିଲା ତାହେଲେ ସୁଶାନ୍ତ? ଏଇ ଦେଖ, ଘୋଡ଼ା ସବୁ ବହୁଛି, ସବୁ ବୋତା ହେ। ଇଂଲିଶ। ଏ ଭାଇ ଭାଇ, ଘୋଡ଼ା ଖସୁଛି, ଘୋଡ଼ା ଖସୁଛି, ଘୋଡ଼ା। ତୁ ଫିଲିସ୍ତିନାଡ଼ା। ଏଇଠି ସୁଟ୍ ହଉଛି କି ନାହିଁ ଲାଗମା ଜାଗାଟା। ୱାହ, ଏଇଟା ନାଙ୍ଗା ଜାଗା। ଆଓ, ଜଲ୍ଦି ଆଓ, ଚାଲି ପାରୁନାହାନ୍ତି। ମୋ ମାଇ ଗଡ୍, ହେଇଯାଇଛି ଏଇଠି, ସରିଯାଇଛି। ଏବେ ଯିବା କେଦାରନାଥ ମନ୍ଦିର। ଏଇ ନଈ ପାଣି, ନଈ ପାଣି, ନଈ ପାଣି, କଲ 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 ଡିକି ଚକଡ଼ ଦକର ଦତ୍ତା ମାସ ମାସ ପସ୍ତା ଲଗର ଲଗେ ଲଗର। ଚାଲ ଯିବା, ସେ ଯୋଉ ଯିବା ଚାଲନ୍ତୁ। ଆହୁରି ଆଜି ରାତି ବୋଧେ 12ଟା ହେଇଯିବ। କ'ଣ କହୁଛ ଓ ବାବୁ? କେତେ ଖାଲ ମ। ବର୍ତ୍ତମାନ ଆମେ ରହିଗଲୁ ଏଠି, ମ୍ୟାଗି ହେଉଛି ଖାଇବା ପାଇଁ। ବର୍ଷା ପୁରା ଗାଲ ଫାଲ ଥରୁଛି। ଏଠି ରେନିକୋଟ୍ ଯାହା ମିଳିଗଲା। ମାଇ ଗଡ୍, ରାତି ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି। ସାର୍, କେତେ କିଲୋମିଟର ଆମେ ଆସିଥିବେ କୁହନ୍ତୁ ତ ଅନୁମାନ କରିକି। ଦେଖନ୍ତୁନି ଏ କେତେ କିଲୋମିଟର ଆସିଥିବେ, ଦେଖନ୍ତୁନି। ହଁ, ଦେଖନ୍ତୁ କେତେ ଲେଖା ହେଇଛି।
7 କିଲୋମିଟର।
ଆଉ କ'ଣ ଦେଖୁନାହାନ୍ତି, ରାତି ହେଇଗଲାଣି, ଭଏସ୍ ବି ଚେଞ୍ଜ ହେଲାଣି। ସେଇ ଗ୍ଲୋଭ୍ସ ପିନ୍ଧି ବୋଲି ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ। ମୋ ହାତ ପୁରା କେମ୍ପେରେ, ମୁଁ ଫୋନ୍ ବି ଧରିପାରୁନି, ରଖିଦେଉଛି ଫୋନ୍। 8ଟା ବାଜି, ମାନେ ଆଉ ଗୋଟେ ମିନିଟ୍ 8ଟା ବାଜିବ। ମୁଁ 8ଟା ବେଳେ ସେଦିନ ମନ୍ଦିରରେ ପହଞ୍ଚିଥିଲି। ଫାଇନାଲ ମାନେ ଆସି ଆସି ଆହୁରି ରହିଲାଣି, ଅଧା ବି ହେଇନି। ପୁଣି ଓଡ଼ିଆ ଭାଇମାନେ ପୁଣି ମୋ ପାଇଗଲେ, କହୁଛନ୍ତି ଉଠିଯା। କାହିଁ ଉଠିବ? ତମକୁ ବା ଆଣିଲି। ହାଏ, ଓ ମାଇ ଗଡ୍। ତ ଏଠି ଜାଣିପାରୁ ତ ପୁଣି ସେଇ ପ୍ରକାର ଦୁଇଟା ରାସ୍ତା ଅଛି। ସବୁବେଳେ ସିଧା ରାସ୍ତା ଯିବ, ସେପଟ ରାସ୍ତା ଥିଲେ ବୁଲି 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 ଉପରକୁ ଯିବାକୁ ପଡ଼ିଥାନ୍ତା। କିନ୍ତୁ ଆମେ ବିନା ଟାଇମ୍ ୱେଷ୍ଟ କରି ଚାଲ ଯିବା, ଆଉ ରହିବାନି ନା କ'ଣ ଭାଇ? ଜୟ ଶିବ ଶମ୍ଭୁ। କଲାଣ୍ଡି ଆଗରେ ଯାଉଛନ୍ତି, ମୋତେ ମିଳିଗଲେ, କିନ୍ତୁ ସେମାନେ ଆସିନାହାନ୍ତି। ରାଜା ଏରିଆ ମୁଁ ଘମା ଘମ ଚାଲିକି ପଳେଇ ଯାଇଛି। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ପହଞ୍ଚିଲେ ତାପରେ କଥାବାର୍ତ୍ତା ଲାଗେଗା। ବର୍ତ୍ତମାନ ଦେଖିପାରୁଥିବେ 12ଟା 6 ହେଲାଣି। ଦେଖିପାରୁଥିବେ ଆମେ ଚାଲା ସରିନି। ସବୁଆଡ଼େ ସ୍ନୋ ବର୍ଷା, ସବୁଆଡ଼େ ଫୋକସ୍। ହଁ, ସବୁଆଡ଼େ ଟୋଟାଲ ପୁରା ଶୀତ, ମାନେ ଘମାଘମ ଶୀତ। ତ ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ଆଉ ରହିଲାଣି ଅତି ବାଟ। ମାଇ ଗଡ୍, ଓ ଭାଇ, ଯାଉ ଖାଇବାକୁ ତ ଭୋକ ମାନେ ହେଉଛି, କିନ୍ତୁ ଖାଇ ହେବନି, ଶୀତ ଏତେ। ଓ ମାଇ ଗଡ୍, ଆମେ ବର୍ତ୍ତମାନ କ୍ୟାମ୍ପ ନେବାକୁ ବାଧ୍ୟ ହେଲୁ। ଆହୁରି 2.5 କିଲୋମିଟର ରହିଲାଣି, ଆଉ କେହି ଯାଇପାରନ୍ତି। ସ୍ନୋ ଫଲ୍ ହେଉଛି ପୁରା ଅଲଗା ପ୍ରକାର, ଦେଖିପାରୁଥିବେ ପୁରା ବରଫ ବର୍ଷା। ସେଥିପାଇଁ ଆମକୁ ତମ୍ବୁରେ ରହିବାକୁ ପଡ଼ିବ। ମାଇ ଗଡ୍, ଖାଲି ବରଫ। କାଲି ସକାଳୁ ଉଠିଲେ ଆପଣମାନେ ନଜାରା ପୁରା ଅଲଗା ପ୍ରକାର ଲାଗିବ। ଓ ମାଇ ଗଡ୍, ଗୋଟେ ଜଣକା ପିଛା 500 ଟଙ୍କା। ଓ ମାଇ ଗଡ୍, ଏ ପ୍ରଭୁ ଶିବ ଶମ୍ଭୁ। ଚଳିବ ଚଳିବ, ଟିକେ ଉଷୁମ ଉଷୁମ ଲାଗୁଛି। ନଙ୍ଘା ଶୀତ ଭାଇରେ। ଶୋଇପଡ଼ ଶୋଇପଡ଼, କ'ଣ କରିବା ଆଉ? ପରିସ୍ଥିତି ଯେମିତି ମୋତେ ଲାଗୁଛି ବାତ୍ୟା ଫାତ୍ୟା ହେଇଛି, ଆସିକି ରହିଛି। ବ୍ୟାଣ୍ଡ ଘୋଡ଼େଇ ଦେଉଛି, ଦେଇଦେବି। ଓଠ ଥରୁଛି ତ ହେଉଛି। ସେମାନେ ଆଉ କେହି ଆସିନାହାନ୍ତି, ଘରେ ଆସୁଛନ୍ତି। ଦେଖୁଛନ୍ତି କୋଳି ଭାବରେ ବରଫ ହେଇଛି। ସେମାନେ ଆସନ୍ତୁ, ସେମାନଙ୍କୁ ରୁମ୍କୁ ନେଇକି ଯିବା, ପୁରା ଘମାଘମ ଚଙ୍ଗ ଚଙ୍ଗ ଶୋଇ ପଡ଼ିବା। ମାଇ ଗଡ୍, ଏ ପ୍ରଭୁ। 2:23ରେ ଆସିଗଲେ ସମସ୍ତେ। ଏମିତି ଲାଗିଲା ଟୋଟାଲି ଓଠ ଫଟ ଗୋଡ଼ ଫଟ ଟୋଟାଲି ଫାଟି ଯାଇଛି। ଅଛି ଅଛି, ଶୋଇପଡ଼, କାଲି ସକାଳୁ ଲଗେଇବ। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମେ ପୁରା ରେଡ଼ି ହେଇଗଲୁଣୁ। ଶୀତ ମାନେ ଅଲଗା ପ୍ରକାର। ବାହାର ସିନ୍ ଦେଖିବେ ଆପଣ ପୁରା ବାଇଆ ହେଇଯିବେ। ବାଇଆ କ'ଣ, ମୁଁ ତ ହେଇଯାଇନି। ତ ବର୍ତ୍ତମାନ ମେକଅପ୍ ଚାଲତା ହେ। ଓ ମାଇ ଗଡ୍, ଖୁଲଖୁଲ୍ଲା। ବର୍ତ୍ତମାନ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ଓ ମାଇ ଗଡ୍, ଘମାଘମ ବରଫ। ଓ ମାଇ ଗଡ୍, ଚିଙ୍ଗ ଚିଙ୍ଗ ଲିକଲିଙ୍ଗ ସିଂ ସିଙ୍ଗା। ଏବେ ଦେଖନ୍ତୁ, ମାନେ ଆହୁରି ବହୁତ ବାଟ ରହିଲାଣି ଆମକୁ ଯିବା ପାଇଁ, ମାନେ ଆଉ 2 ଘଣ୍ଟା ଖଣ୍ଡେ ଲାଗିବ ବୋଧେ।
13 ଘଣ୍ଟା ପରେ ହେଇଠି ବାବୁ ରହିଲା।
ବର୍ତ୍ତମାନ ଦେଖିପାରୁଥିବେ ପୁରା ଗୋଲ୍ଡେନ କଲର का पहाड़ है ପୁରା। ମାଉସୀ ନମସ୍କାର। I am from London. ଆଉ କିଛି ଦେଇନି, ଆଉ ସବୁ ମାଡ଼ି ମୁଡ଼ି କାଧରେ ପୁରେଇ ଦେଲି। ଆଉ ନାହିଁ ମୋର। ବାବାଙ୍କ ମନ୍ଦିର ପାଖରେ ଯୋଉ ପାହାଡ଼, ଓ ଖାଲି ଧୂଆଁ ବାହାରୁଛି।
ନାକର ଏଇଟା କି ଜଣା ପଡୁନି, ନାକ ଫାକରେ ହାତ ମାରିକି ଜଣା ପଡୁନି, ନାକ କାନରେ କିଛି।
ଚାଲନ୍ତୁ ଏବେ ଯିବା, ସୁଟିଂ କେ ସାରି ଦେଇ ପଳେଇବା। ଏଇଟା ହେଉଛି ସୁଟିଂ का ଗେଟଅପ୍ लिया है अपन। ସେକି ଚାଲିଛି ପୁରା ଭାଇ ପୁରା। ଓ ମାଇ ଗଡ୍, ଚାଲ, ହିରୋଇନ ଆସିଗଲେଣି। ଓ ମାଇ ଗଡ୍।
ଇଏ କଇଁ କଡ଼ କାଇଁ କଡ଼ ଆଣିକି ଦିଅ, ଗେଞ୍ଜି ଦେବି, କଡ଼ ଆଣିକି ଦିଅ।
କୁନା।
ଜୋତା ପଡ଼ିଗଲା। ଓ ମାଇ ଗଡ୍, ଜୋତା ପଡ଼ିଗଲାଣି, ମୁଁ ଜାଣିପାରୁନି। मेरा भी ब्लॉग चैनल है ना। ସୁସୁ ସୁସୁ କରିଛନ୍ତି, ଦେଖ ଦେଖ, ସେ ଭିଡ଼ିଓ ସେ ଯାଇ ସୁସୁ କରିବାକୁ ପଡ଼ିଲ। ନୋ ଭାଇ, ଯାହା ହଉ, ଖରା ଧୀରେ ଧୀରେ ହେଲାଣି, ତାପରେ ଆମେ ଯିବା। ଆହା ମାଇ ଗଡ୍, ସବୁ ଘରକୁ ପଳେଇଲେଣି। ସୁଟିଂ ଚାଲିଛି ବର୍ତ୍ତମାନ, ଖାଇବା ପିଇବା କରିକି ତାପରେ ଯିବା। ଚାଲ ଖାଇବା। ଓହୋ ମାଇ ଗଡ୍, କି ଶୀତ ଭାଇ! ଏଗୁଡ଼ା ସବୁ କ'ଣ ହେଇଛି ଭାଇ, ପୁରା ହାର୍ଡରେ।
ହାତ ବି କେମିତି ହେଇଛି ନା, ଖରା କେମିତି ହଉଛି।
ମାନେ ମୁଁ ସୁଜ୍ଟା ଆଣିନଥିଲି, ଆଣିଛି ମାନେ ରୁମ୍ ମାନେ ଗାଡ଼ିରେ ରହିଗଲା। ମୁଁ ଆଇଲି ବୋଧେ ଆରଥରକ ଆଇଥିଲି ଓଦା ହେଇକି।
ମୁଁ ଭାଇ, ସବୁବେଳେ ଓଦା ହିଁ ହବ ଜାଗା। ଭାଇ, ଦେଖିଲ ସିନ୍, କ'ଣ କରିବ?
ଭାଇ, ଗୋଟେ ଦେଖ ନା, ପାଣି ପଡ଼ିଲା। ସେଟା ବରଫ ଦେଖ।
ଖାଇଲ।
ଆହୁରି କୋଲାପ୍ସ ହେଇଛି। खाएंगे, बिस्कुट का तरह, ब्रेड का तरह लग रहा है। मैं थोड़ा ठंडा ठंडा आइसक्रीम, इसमें चीनी डाल देंगे तो अच्छा होगा, शुगर थोड़ा। ଏଇ ଏତେ ତଳ କଣ ଯାଉଛି ବେ? ଏଇ ବାଡ଼େଇ ହବ ବେ। ଓ ଓ, ଆଉଟା ଯାଉଛି ସେପଟେ କରେ। ଓ ମାଇ ଗଡ୍, ଓହୋ ମାଇ ଗଡ୍, ଘମା ଘମ ଚାଲୁଛି। ଆଉ ଗୋଟେ ହ୍ୱାଇଟ୍ କଲର୍ କେତେ ଆଡ଼େ କିଏ ବୁଲି ବୁଲା କରି ଯାଉଛି। ଆମେ ଅଧା ଅଧା ବାଟ ପହଞ୍ଚି ଗଲୁଣୁ। ବେସ୍ କ୍ୟାମ୍ପ ଆଉ ହାଫ୍ 1 କିଲୋମିଟର। ବର୍ତ୍ତମାନ ପିଲା ଥକି ଗାୟ है। ଲେମ୍ବୁ ପାଣି ପିନିସ୍ ତିନାଡ଼ା। ଭାଇ, ଏକ ଲେମ୍ବୁ ପାଣି कितना रुपया? 40। ଓ ମାଇ ଗଡ୍, ଆରେ ମୁଁ ବେପାର କରିବି ଆଉ। ଲେମ୍ବୁ ପଚିଗଲାଣି, ଘମା ଘମ ଲେମ୍ବୁ।
ଯୋଉ ଏତେ ଥଣ୍ଡା।
ପିଜା ବବୁଲୁ ପିଜା। ସୋ ଫାଇନାଲି ଆମେ ବେସ୍ କ୍ୟାମ୍ପ ପାଖରେ ପହଞ୍ଚିଗଲୁ। ଆଉ ସେଇଠି ଆଉ କିଛି ଯେଉଁ ହେଲିକପ୍ଟର କ୍ରାସ୍ ହେଇଥିଲା ଯେଉଁ ଏଇ ରିସେଣ୍ଟ, କୁଆଡ଼େ ଗଲା ରେ, କୁଆଡ଼େ ଗଲା ରେ, କୁଆଡ଼େ ଗଲା ରେ? ଏଇଟା, ଏଇ ଜିନିଷଟା ଟିକେ ନୀଳରେ ଦେଖାଯାଉ। କମ୍ ଦାମିକା ଫୋନ୍। ଆଉ ଛଅ ଜଣ ଏଇଠି ଡେଥ୍। ଓ ମାଇ, ଇଆ ଚାଲିଛି, କେତେବେଳେ ପହଞ୍ଚିବୁ କେଜାଣି। ହାଲତ ଟାଇଟ୍। ଓହୋ, ଗରମ ଘରେ, ମାଇ ଗଡ୍, ଶୀତ ଘରେ। ଗୋଟେ ଯାଉ ତ ସାଙ୍ଗେ ଆଉ ଗୋଟେ ଆସିଯାଉଛି।
ଘମାଘମ କରିକି ଆଉଛି, ଘମାଘମ। ଏଠି ରେଡ଼ି ହେଇଗଲେଣି ଆସିବା ପାଇଁ। ଏଇଠୁ ଯିବେ। ପୁରା ରେଡ଼ି ହେଇଯାଇଛନ୍ତି କିଏ, ପୁରା ରେଡ଼ି, କିଏ କାହା ପରେ କିଏ ଯିବ। ଆସିଗଲା, ଆସିଗଲା। ଓ ମାଇ ଗଡ୍, ପବନ ଏତେ ବାଟ ବି ହଉଛି। ଓହୋ, କି ଶୀତ ବେ! ଏ ଏ ଏ ଏ ଏ ଏ ଏ ଏ ଭାଇ, ପବନ ପୁରା ଉଡେଇ ଦବ ବେ। ଘମାଘମ ଚଢିଲେ, ବାହାରିଲେ, ପୁଣି ଘମାଘମ ସେମାନେ ଚଢିଲେ, ବସି ଦୌଡ଼ିଲେ। ବହୁତ କିଛି ଚେଞ୍ଜ, ବହୁତ କିଛି 4 ମାସ ଭିତରେ। ଇରେ ମାଇ ଗଡ୍, ଏ ଭାଇ ଗଡ୍, ଏଗୁଡ଼ା ବି ଏଟା ହେଇଯାଇଛି। ସେପଟେ ଗୋଟା କ'ଣ ସେଟା, ଏପଟେ ଗୋଟେ ନୂଆ ବାଟ ଏପଟେ ହେଇଛି, ସେପଟରେ ବାଟ ଥିଲା ପାହାଚ ଟାଇପ୍ର। ବରଫ କମିଗଲାଣି। ଚାଲ ଚାଲ, ଠାକୁରଙ୍କ ପାଖକୁ ଯିବା। ଏ ପ୍ରଭୁ ମହାଦେବ। ଆଗ ଗୋଟେ ବାହାରିଥିଲି, ଆଜି ପୁରା କର ସାଇଡ଼୍। ହେ ମହାଦେବ, ୱା ଭାଇ, ପୁରା ଚେଞ୍ଜ ହେଇଯାଇଛି ପୁରା। ଇଏ ଷ୍ଟିଲ୍ ଫିଲ୍ କରିଦେଇଛନ୍ତି। ଓ ମାଇ ଗଡ୍, ଇଏ ଭାଇ ଗୋଟା ବି ହେଇଛି, ପୁରା ଚେଞ୍ଜ। ଏଗୁଡ଼ା ତ ସବୁ ସେମ୍ ଥିଲା। ଏ ପ୍ରଭୁ, ଲାଇନ୍ ତ ମତେ ଲାଗୁଛି ନଙ୍ଘା ଲାଇନ୍ ଗୋଟେ ଲାଗିଥିବ। ଓ ମାଇ ଗଡ୍, ଆଜି ପୁରା ଅଲଗା ପ୍ରକାର ସଜା ହେଇଛି। ସଜା କିନ୍ତୁ ଅଲଗା ପ୍ରକାର ହେଇଛି। ଯେ ମୁଁ ପଶି କାଶି ପଶିଗଲୁ, ଆମେ ରହିଗଲେ ସମସ୍ତେ। ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଲେ ବାବା କେ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫୋନ ଆଲାଉ ନାହିଁ ଭିତରକୁ, ତ ଚାଲନ୍ତୁ ଦର୍ଶନ କରିଦେବା। ଏ ପ୍ରଭୁ, ଜୟ ଶିବ ଶମ୍ଭୁ। ଏ ପ୍ରଭୁ, ଗାଇସ୍, ଫାଇନାଲି ଦର୍ଶନ ହେଇଗଲା ପୁରା। ଆଜି ପୁରା ନଙ୍ଘା ଲାଗୁଥିଲେ ନା ପୁରା। ସେଥରକ ଆସିଥିଲି ମାନେ ପୁରା ଭିତରକୁ ଯାଇକି ପୁରା କୁଣ୍ଡିଆ ପଡୁଥିଲା, କିନ୍ତୁ ଏଥର କିଛି ହେଇପାରିଲାନି। କିନ୍ତୁ ଦୂରରୁ ଦେଖିଲୁ, ପୁରା ନଙ୍ଘା ଲାଗିଲା। ହର ହର ମହାଦେବ। ସେ ଗଲେ ନା ନାଇଁ ଯେ? ଏ ପାଣି ଯୋଉ ଅକାଳ ମୃତ୍ୟୁ ହବନି ପିଇଲେ। ଆଉ କିଛି ଦେଖେଇ ପାରୁନି, ସବୁ ତ ଦେଖେ ଅଲଗା। ଆମେ କ'ଣ କରିବୁ ଜାଣିପାରୁନୁ। ଘୋଡ଼ା ଫୋଡ଼ାରେ ଯିବା ଆଉ ଏଇଠୁ ଚାଲି ଚାଲି ଯିବୁ, ଏଇଠୁ ଚାଲି ଚାଲି ଯିବୁ। ଆଉ କିଛି ଭିଡ଼ିଓ ମାନେ ମୁଁ କିଛି କହିପାରୁନି, କାହିଁକିନା ବ୍ଲଗ୍ ଆପଣ ଦେଖିକି ଜାଣିଦେଇଥିବେ। ପୂର୍ବ ବ୍ଲଗ୍ରୁ ମୁଁ ଲାଷ୍ଟକୁ ବ୍ଲଗ୍ ଏଣ୍ଡରେ ଦେଖେଇଦେବି କେଦାରନାଥ ବ୍ଲଗ୍ରେ। ବର୍ତ୍ତମାନ ଆମେ ସୁଟ୍ ପାଇଁ ଆସିଛୁ, ତ ସୁଟ୍ ହେଲା, ବାବାଙ୍କ ଦର୍ଶନ ବି ହେଇଗଲା। ଚାଲିଥିଲା, ବର୍ତ୍ତମାନ ସରିଗଲାଣି ପୁରା। ସେତେ ଗୋଟେ ଆଉଛନ୍ତି। ଓହୋ ଇଲୋ ମାଲୋ ଶଳା, ଚା ପିଆ ହେଉଛି, ମ୍ୟାଗି ଫ୍ୟାଗି। ଭାଇ, ମ୍ୟାଗି ହେଲାଣି? କେତେ ସମୟ ଲାଗିବ? ସେଠି ଦେଖୁନ ହେଉଛି କି ନାହିଁ। ବର୍ତ୍ତମାନ ଆମେ ପିଆ ପିଇ ଚାଲିଛି, ଆଉ କିଛି ସମୟ ପରେ ଘମାଘମ ଖିଆ ଚାଲିବ। 1:26ରେ ଆମେ ଫାଇନାଲି ପହଞ୍ଚିଗଲୁ। ଆହା ହା ହା, ଏଠି ରାତି 3ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ମାନେ ବୋଲେରୋ ଗାଡ଼ି ଚାଲୁଛି ପୁରା ଲାଗମା ଇଂଲିଶ ଚିଙ୍ଗ ଚିଙ୍ଗ ପାଙ୍ଗ। ବର୍ତ୍ତମାନ ସୋନପ୍ରୟାଗ ଆସିଗଲୁ, ଚାଲ ଯିବା ରୁମକୁ।